ଆମାଜନ ରେନ୍ ଫରେଷ୍ଟ ଆମ ଦୁନିଆର ସବୁଠୁ ବଡ଼ ଜଙ୍ଗଲ। ଏ ଜଙ୍ଗଲ 6.5 ମିଲିୟନ ସ୍କୋୟାର କିଲୋମିଟରଠୁ ବି ବଡ଼। ଏହି ଏରିଆ ଏତେ ବଡ଼ ଯେ ପାକିସ୍ତାନ ଭଳି ସାତଟା ଦେଶ, ଇଣ୍ଡିଆ ଭଳିଆ ଦୁଇଟା, ଦୁବାଇ ଭଳିଆ 157ଟି ଦେଶ ଆସିପାରିବେ। ଏ ଜଙ୍ଗଲ ଆମେରିକା ଷ୍ଟେଟ୍ ଭେନେଜୁଏଲାରୁ ଷ୍ଟାର୍ଟ ହୁଏ ଆଉ କଲମ୍ବିଆ, ଗୁଆନା, ବ୍ରାଜିଲ, ପେରୁ ହେଇକି ବୋଲିଭିଆରେ ଆସିକି ଶେଷ ହୁଏ। ଭୂମିରେ ଆମକୁ ବଞ୍ଚିବା ପାଇଁ ଅକ୍ସିଜେନର ଦରକାର। ଆମାଜନ ଜଙ୍ଗଲ ପବନରେ ଥିବା କାର୍ବନ ଡାଇଅକ୍ସାଇଡ ନେଇକି ଆମକୁ ଅକ୍ସିଜେନ ଦେଇଥାଏ। ଆଉ ଏବେ ଯେଉଁ ଆମେ ନିଶ୍ୱାସ ନେଉଛନ୍ତି, ତାର 20% ଆମାଜନ ଜଙ୍ଗଲରୁ ଆସେ। ଆଜି ଆମେ ଜାଣିବା ଆମାଜନ ଗ୍ରୀନ୍ ଫରେଷ୍ଟ କେତେ ବଡ଼ ଆଉ ସେଠି କେଉଁ ପଶୁପକ୍ଷୀମାନେ ପୁରାତନ କାଳରୁ ଅଛନ୍ତି। ଆଉ ଏ ଜଙ୍ଗଲ ସୁନ୍ଦର ସହିତ ବହୁତ ଖତରନାକ ହୋଇଥାଏ। ଆମାଜନ ରେନ୍ ଫରେଷ୍ଟ ଏତେ ବଡ଼ ଜଙ୍ଗଲ ଯେ ତାର ବର୍ଡ଼ର ହିଁ 9500 କିଲୋମିଟର ଲମ୍ବା। ଏ ଜଙ୍ଗଲ ଏତେ ବଡ଼ ଯେ ଯଦି ତୁମେ ଚାଲି ଚାଲି ଏ ଜଙ୍ଗଲ ବୁଲିବା ପାଇଁ ଚାହିଁବ, 860 ଦିନ ଲାଗିଯିବ। ପୁରା ବର୍ଷରେ କେବେ ଏମିତି ହେଇନି କି କେଉଁ ମାସ କିମ୍ବା ସପ୍ତାହରେ ଏଠି ବର୍ଷା ହେଇନି। ସେଥିପାଇଁ ୟାକୁ ଆମାଜନ ରେନ୍ ଫରେଷ୍ଟ କୁହାଯାଏ। ତା ଛଡ଼ା ଏ ଜଙ୍ଗଲକୁ ଆମାଜନିଆ ଜଙ୍ଗଲ ବି କୁହାଯାଏ। ଆମାଜନ ଜଙ୍ଗଲରେ ଏମିତି କିଛି ପଶୁ ପକ୍ଷୀ କିମ୍ବା ଗଛ ଅଛି, ଯେଉଁଟାକି ଖାଲି ଆମାଜନ ଜଙ୍ଗଲରେ ହିଁ ମିଳେ। ରିସର୍ଚ୍ଚରେ ଦେଖାଯାଇଛି ଯେ ଆମାଜନ ଜଙ୍ଗଲରେ ବହୁତ ମାତ୍ରାରେ ପଶୁ ପକ୍ଷୀ, ଜୀବଜନ୍ତୁ, କ୍ରୋକୋଡାଇଲ୍ ସବୁ କିଛି ଅଛନ୍ତି। ଆମାଜନ ରେନ୍ ଫରେଷ୍ଟ ଯେତିକି ସୁନ୍ଦର ଦେଖାଯାଏ, ସେତିକି ହିଁ ଖତରନାକ ହୋଇଥାଏ। ଏ ଜଙ୍ଗଲରେ ଏମିତି ଏମିତି ଜୀବଜନ୍ତୁ ଅଛନ୍ତି, ଯିଏକି ବହୁତ ଖତରନାକ ହେଇଥାନ୍ତି। ଏ ଭିତରୁ ସବୁଠୁ ଖତରନାକ ଯଦି କାହାର ଅଛି, ସେ ହେଉଛି ଗ୍ରୀନ୍ ଆନାକୋଣ୍ଡା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗ୍ରୀନ୍ ଆନାକୋଣ୍ଡା ଦୁନିଆର ସବୁଠୁ ବଡ଼ ସାପ। ଆଉ ସେ ସାପ କେବଳ ଆମାଜନ ଜଙ୍ଗଲରେ ହିଁ ମିଳିଥାଏ। ସେ ସାପ 23 ଫୁଟ ଲମ୍ବା, 250 କେଜି ଓଜନର ହୋଇଥାଏ। ଏ ସାପ ବଡ଼ଠୁ ବଡ଼ ପଶୁ ପକ୍ଷୀକୁ ବି ଗିଳିବାର ସାହସ ରଖେ। ଆଉ ଦୁନିଆର ସବୁଠାରୁ ବଡ଼ କୁମ୍ଭୀର ବି ଆମାଜନ ଜଙ୍ଗଲରେ ହିଁ ଦେଖାଯାଏ। ବ୍ଲାକ୍ ଆମନ, ଯେଉଁଟାକି ଦୁନିଆର ସବୁଠାରୁ ବଡ଼ କୁମ୍ଭୀର, ଯେଉଁଟାକୁ ଆମାଜନ ଜଙ୍ଗଲରେ ଦେଖାଯାଇଥିଲା, ଯେଉଁଟାକି 9 ଫୁଟଠୁ ନେଇକି 20 ଫୁଟ ଯାଏଁ ଲମ୍ବା ଥାଏ। ତାର ଓଜନ 300 କେଜିଠୁ ବି ବହୁତ। ଆଉ ଏ କୁମ୍ଭୀର 80 ବର୍ଷଠୁ ବି ବେଶୀ ବଞ୍ଚିପାରେ। ଆଉ ଆମାଜନ ଜଙ୍ଗଲରେ ଏମିତି କିଛି ବେଙ୍ଗ ଅଛନ୍ତି, ଯାହାଙ୍କ ହାଡ଼ ଦେଖିବା ପାଇଁ ତାଙ୍କୁ କାଟିବାକୁ ପଡ଼େ ନାହିଁ। ସେମାନଙ୍କୁ ଗ୍ଲାସ୍ ଫ୍ରଗ୍ ନାମରେ ଜଣାଯାଏ, ଯାହାର ଦେହ ପୁରା କାଚ ପରି ହୋଇଥାଏ। ଏ ବେଙ୍ଗକୁ ବାହାରୁ ଦେଖିଲେ ତାର ହାଡ଼, ଦିଲ ସବୁ କିଛି ଦେଖାଯାଉଥାଏ। ଆମାଜନ ଜଙ୍ଗଲରେ ଏମିତି କିଛି ପିମ୍ପୁଡ଼ି ବି ଅଛନ୍ତି, ଯେଉଁମାନେ କି ବହୁତ ଖତରନାକ ହୋଇଥାନ୍ତି। 4 ସେଣ୍ଟିମିଟର ଲମ୍ବା ଦୁନିଆରେ ସବୁଠୁ ବଡ଼ ପିମ୍ପୁଡ଼ି ବୁଲେଟ୍ ଆଣ୍ଟ ନାମରେ ଜଣାଯାଇଥାଏ। ଆଉ ଯଦି ଏ ପିମ୍ପୁଡ଼ି କାହାକୁ କାମୁଡ଼ିନି, ସେତିକି କଷ୍ଟ ହୁଏ ଯେତିକି ଗୋଟେ ଗୁଳି ଲାଗିଲା ପରେ ହୁଏ। ସେଥିପାଇଁ ଏହାକୁ ବୁଲେଟ୍ ଆଣ୍ଟ କୁହାଯାଏ। ଆଉ ଏ ଜଙ୍ଗଲରେ ସବୁଠୁ ବଡ଼ ନଦୀ ଯାଇଥାଏ, ଯାହାର ଲମ୍ବ 6840 କିଲୋମିଟର, ଯେଉଁଟାକୁ ଆମାଜନ ରିଭର କୁହାଯାଏ। ବର୍ଷାରେ ଯେତିକି ବି ପାଣି ପଡ଼ିଥାଏ, ଆଉ ସବୁ ପାଣି ଆମାଜନ ରିଭରରେ ଯାଇକି ମିଶିଯାଏ। ତା ଛଡ଼ା ଆମାଜନ ଜଙ୍ଗଲରେ ଏମିତି କିଛି ମାଛ ଅଛନ୍ତି, ଯାହାକୁ କି ଇଲେକ୍ଟ୍ରିକ୍ ଇଲ୍ କୁହାଯାଏ। ମାଛର ଏ ପ୍ରଜାତି ଆଟାକ୍ କରିବା ପାଇଁ 860 ଭୋଲ୍ଟେଜର କରେଣ୍ଟ ମାରିଥାଏ। ଏ ମାଛ ମଣିଷମାନଙ୍କ ଛଡ଼ା ବଡ଼ ବଡ଼ କୁମ୍ଭୀରମାନଙ୍କୁ ବି କରେଣ୍ଟ ମାରି ମାରି ଦେଇଥାଏ। ଆମାଜନ ଜଙ୍ଗଲରେ ଏମିତି ଗୋଟେ ରିଭର ଅଛି, ଯେଉଁଥିରେ କି ସବୁବେଳେ ପାଣି ଗରମ ହୋଇକି ଥାଏ। 6.5 କିଲୋମିଟର ଲମ୍ବା ଏ ରିଭର। ଏ ରିଭରରେ ପାଣିର ଗରମ 100 ଡିଗ୍ରୀ ସେଲସିୟସ୍ ତକ ହୋଇଥାଏ। ଏ ରିଭରର ପାଣି ପୁରା ବର୍ଷ ସାରା ଗରମ ହୋଇକି ଥାଏ। ଏହାର ଅସଲ କାରଣ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ତା ଛଡ଼ା ଏ ଜଙ୍ଗଲରେ ଏମିତି ଏମିତି କିଛି ରହସ୍ୟ ଅଛି, ଯେଉଁଟାକୁ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ଏ ଜଙ୍ଗଲ ଦେଖିବାରେ ଯେତିକି ସୁନ୍ଦର, ସେତିକି ହିଁ ଖତରନାକ ହୋଇଥାଏ। ଆଉ ସେଇ ପାଇଁ ଏ ଜଙ୍ଗଲର 90% ରହସ୍ୟ ଆଜି ଯାଏଁ କେହି ଜାଣିପାରିନାହାନ୍ତି। ଆଉ ଏମିତି ଭିଡ଼ିଓ ଦେଖିବା, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।